ଆଜି ଜାତିର ପିତା ମହାତ୍ମା ଗାନ୍ଧୀ ଓ ଶାନ୍ତିଦୂତ ଲାଲବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ପରିସରରେ ବିଜୁ ଜନତା ଦଳ ବ୍ଲକ ସଭାପତି ଶ୍ରୀ ପ୍ରଫୁଲ୍ଲ ନାଗଙ୍କ ଅଧ୍ୟକ୍ଷତାରେ 151ତମ ଜୟନ୍ତୀ ପାଳନ କରାଯାଇଥିଲା। ସର୍ବପ୍ରଥମେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ ଗାନ୍ଧୀଙ୍କ ଫଟୋ ଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ସମସ୍ତ ବିଜୁ ଜନତା ଦଳର ବରିଷ୍ଠ ନେତା ଓ କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରି ଗାନ୍ଧୀଙ୍କ ଆଦର୍ଶକୁ ଅନୁପ୍ରାଣିତ ହେବାକୁ ପରାମର୍ଶ ଦେଇଥିଲେ। ଏଥିସହିତ ଆଜିର ଏହି ପବିତ୍ର ଦିବସରେ ବ୍ଲକ ସଭାପତି ଶ୍ରୀ ନାଗ ଏବଂ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ କୁର୍ମାକୋଟ ଛକଠାରେ ସମସ୍ତ ଜନସାଧାରଣଙ୍କୁ ମାସ୍କ ବଣ୍ଟନ କରିଥିଲେ। ଏହି ଉତ୍ସବରେ ଯୁବ ନେତା ସୁଧୀର ଖୁର, ମଣ୍ଟୁ ଉତ୍ରା, ତୀର ନାଗ, ବାବୁଲ ନାୟକ, ପ୍ରତାପ କଚ୍ଛପ, ସୁବାସ ଗରଡ଼, ଗଣେଶ ବାଗ, ଟୁନା ଷଡ଼ଙ୍ଗୀ, ରଞ୍ଜନ ସିଂ, ବହୁ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ।
ତେନ୍ଦୁଲିଖୁଣ୍ଟିରେ ପଞ୍ଚାୟତ ସମିତିର ତରଫରୁ ଆମେ ଗାନ୍ଧୀ ଜୟନ୍ତୀ ଉଦ୍ଘାଟନ ଶ୍ରଦ୍ଧାଞ୍ଜଳି ଦେଇଥିଲୁ। ସମସ୍ତେ ଆସିଥିଲେ। ଆଉ ଏଇ ବିଜୁ ଜନତା ଦଳ ତରଫରୁ ପ୍ରଫୁଲ୍ଲ ଭାଇନା, ସୁଧୀର ଭାଇନା, ଆମର ତେନ୍ଦୁଲିଖୁଣ୍ଟି ବ୍ଲକ ସାରା ସମସ୍ତେ ଆମେ ଉପସ୍ଥିତ ହେଇ ଗାନ୍ଧୀ ଜୟନ୍ତୀକୁ ଶ୍ରଦ୍ଧାଞ୍ଜଳି ସହିତ ଅର୍ପଣ କଲୁ।
ଗାନ୍ଧିଜୀଙ୍କର 151ତମ ଜନ୍ମଦିବସ, ସେଥିଯୋଗୁଁ ତେନ୍ଦୁଲିଖୁଣ୍ଟି ପଞ୍ଚାୟତ ସମିତି ତରଫରୁ, ଆମର ବିଜୁ ଜନତା ଦଳ ତରଫରୁ ଆଜି ଗାନ୍ଧିଜୀଙ୍କର ଫଟୋ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ନାୟକ ଏବଂ ସମସ୍ତ ଦଳର ସମସ୍ତ କର୍ମକର୍ତ୍ତା, ଆମେ ସମସ୍ତେ ହାଇସ୍କୁଲ ପରିସରରେ ଆମେ ଗାନ୍ଧିଜୀଙ୍କର ପୁଷ୍ପମାଲ୍ୟ ଅର୍ପଣ କରୁଥିଲୁ।
ଅକ୍ଟୋବର 2 ତାରିଖ ଗାନ୍ଧୀଙ୍କ ଜୟନ୍ତୀ ଦିବସରେ ଆଜି ଆମ ବ୍ଲକ ସାରା ସବୁ ଏକାଠି ହୋଇ ବ୍ଲକ ଅଧ୍ୟକ୍ଷ ଏବଂ ବ୍ଲକ ସଭାପତି ପ୍ରଫୁଲ୍ଲ ନାଗ ଏବଂ ଯୁବ ନେତା ସୁଧୀର ଖୁରା, ସୁଭାଷ ଗରଡ଼ା ସମସ୍ତେ ମିଶି ବ୍ଲକର ଗାନ୍ଧୀ ଜୟନ୍ତୀଟା ଆଜି ପାଳନ କରିଥିଲୁ। ତା ସଙ୍ଗେ ସଙ୍ଗେ ଛକ ସାରା ଆମେ ମାସ୍କ ବାଣ୍ଟିଲୁ। ଆଜି ଗାନ୍ଧୀ ଦିବସ ଜୟନ୍ତୀରେ ଗୋଟେ ଆମେ ସ୍ୱଇଚ୍ଛା କରି ସମସ୍ତଙ୍କୁ ମାସ୍କ ବଣ୍ଟନରେ ସାହାଯ୍ୟ କଲୁ।
Bureau report, Kalinga news Odisha.